100% କ୍ରିସ୍ପି ସୁଜିର ଦୋସା, ତାର ସାଙ୍ଗେ ବନାଯାଉଥିବା ଡାଲିର ଚଟନି ଆଉ ଆଲୁ ମସଲା, ସେଟା ଫେର୍ ବିନା ପିଆଜ ଲେସୁନରେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମାତ୍ର 15 ମିନିଟ୍ରେ ସୁଜିର ଦୋସା। ଯେହେତୁ ଏଇଟା ବିନା ପିଆଜ ଲେସୁନର, ତ କେନ୍ସି ପୂଜା ପରବରେ ବି ଆପଣମାନେ ଏଟାକେ ବନେଇକରି ଖାଇପାରିବେ। ବିନା ଚାଉଳ ବତୁରେଇ କରି ଆପଣମାନେ ଏଟାକେ ଇନଷ୍ଟାଣ୍ଟ ହିଁ ଘରେ ଯେତେବେଲେ ମନ ଲାଗ୍ବା ସେତେବେଲେ ବନେଇକରି ଖାଇପାରିବେ। ତ ଏଇ କ୍ରିସ୍ପି ଦୋସା ବନାବା ଲାଗି ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖବାଟା ନେ ଭୁଲବେ। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ଦୋସା ଚଟନି ଆଉ ମସଲା ଆଲୁ ବନାବା ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ପହଲା ଆମେ ଚଟନିଟା ରେଡ଼ି କରିଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି 4 ଚାମଚ ବାଗିର ବୁଟ ଡେଲ୍, ତାରପରେ ଦେଇଦେବାର ଅଛି 1 ଚାମଚ ବାଗିର ମୁଗଫଲି। ତ ଏତାର ଛୁକଲାକେ ମିନା ଛଡ଼େଇ ଏନ୍ତା ହିସାବୁ ଦେଇଦେଲି। ଇତାକେ ଆମେ 2 ମିନିଟ୍ ଲାଗି ଏନ୍ତା ଭାଜିଦେମା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖୁନ୍, ଏଠାନେ ବଢ଼ିଆ ଭାବେ ଭାଜି ହେଇଯାଇଛେ। ଏଠାନେ ଆମକୁ ବିଲକୁଲ ବି ତେଲ ପକାବାର କିଛି ଦରକାର ନାଇଁନ, ଖାଲି ଏନ୍ତା ଭାଜି ଦେବାର ଅଛି। ଏଇଟା ଭାଜି ହେଇ ସାରିଲା ପରେ ଇତାକେ ଗୋଟେ ଗିନାନୁ ଆମେ କାଢ଼ିଦେମା। ତାରପରେ ବୁଡ଼ଲା ହେତକି ପେନ୍ ଦେଇକରି ଇତାକେ ଆମେ 10 ମିନିଟ୍ ଲାଗି ବତୁରିବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଏଇଟା ବାଟବାର୍ ଲାଗି ସହଜ ହେବା। ସେଥିର୍ ଭିତରେ ଚାଲୁନ୍ ଦୋସାର ବେଟରଟା ଆମେ ରେଡ଼ି କରିଦେଉଥିମା। ତ ଏଠାନେ ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ, ଆଉ ଏଠାନେ ଦେଖୁନ୍ ଗୋଟେ ଗିନାନୁ ଗିନେ ସୁଜି ନେଇଛେ। ଆପଣମାନେ ଘରର ଯେନ୍ସି ବି ଗୋଟେ ଗିନାଟେ ସେଟ୍ କରିଦେବେ, ସେ ହିସାବୁ ମେଜରମେଣ୍ଟ କରିବେ। ତ ଏଠାନେ ମୁଇଁ ଗୋଟେ ଗିନା ସୁଜି ନେଇଛେ। ମୋଟା ଦାନା ହଉ କି ପତଲା ଦାନା ହଉ, ଇତାକେ ଆମକୁ ବାଟବାର ହିଁ ଅଛି। ତାରପରେ ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବେସନ ଦେଇଦେବାର ଅଛି। ଯେତେବେଲେ ଆମେ ନର୍ମାଲି ଦୋସା ବନାସୁଁ, ବୁଟ ଡାଲ ଦେସୁଁ, ତ ଏଠାନେ ଆମେ ବୁଟ ଡାଲର ୟୁଜ୍ ନାଇଁ କରିକିରି ବେସନ ହିଁ ଦେମା। ତାରପରେ ଆମକୁ ଦେଇଦେବାର ଅଛି ଏଠାନେ ଗୋଟେ ଚାମଚ ବାଗିର ଅଟା, ଯେନ୍ଟାକି ବାଇଣ୍ଡିଂ କରବାର୍ ଲାଗି ହେଲ୍ପ କରବା। ତ ଏଇ ସବୁକେ ଦେଇ ସାରିଲା ପରେ ଆହାଚିନି ଆମକୁ ଦେଇଦେବାର ଅଛି ଦହି। ତ ଏଇଟା ଫ୍ରେଶ୍ ଦହି ଏ, ବିଲକୁଲ ବି ଖଟା ନାଇଁନ, ଆଉ ଏଇଟା ଅଧା ଗିନା ହିଁ ଅଛି। ଏ ସବୁ ଦହିକେ ଦେଇ ସାରିଲା ପରେ ଆହାଚିନି ମୁଇଁ ଅଧା ଗିନା ବାଗିର ପାଏନ୍ ଦେଇ ଦଉଛେ, ଆଉ ଏଟାକେ ଆହାଚିନି ମୁଇଁ ବାଟି ଆନମି। ଆପଣମାନେ ସୋର ରଖିବେ, ଏଇଟା ପୁରାପୁରି ଚିକନ କରି ହିଁ ବାଟବେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଏତ୍କି କିରର ହିଁ ହେବାର କଥା, ବେଶୀ ପତଲା ନାଇଁ କରିବେ କି ବେଶୀ ବି ବହଲିଆ ନାଇଁ କରିବେ ତାର ବେଟରଟାକେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବେ ବାଟି ହେଇଯାଇଛେ। ଆହାଚିନି ଇତାକେ ଆମେ ଗୋଟେ ବଡ଼ ବାଉଲନୁ ଟ୍ରାନ୍ସଫର କରିଦେମା। ତ ଏଠାନେ ସେ ବାଉଲନୁ କାଢ଼ି ସାରିଲା ପରେ ସ୍ୱାଦ ଅନୁସାରେ ଏଠାନେ ଆମେ ନୁନ୍ ଦେଇଦେଲି, ଆଉ ଏଟାକେ ଆଉ ଘେ ଭଲ ଭାବେ ଗୁଲେଇ ଦେଲି। ନୁନ୍ ଦେବାର ଦ୍ୱାରା ଇ ବେଟରଟା ଟିକେ ଫୁଲି ପାରସି। ତ ଏଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଇଟାକେ ଆଚିନି ଆମେ ଢାପିଦେମା ଆଉ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଆମର ଦୋସାଟା ବହୁତ ହି ବଢ଼ିଆ ଭାବେ ବନି ପାରବା। ସେଥିର୍ ଭିତରେ ଚାଲୁନ୍ ଆଲୁ ମସଲାଟା ରେଡ଼ି କରିଦେମା। ତ ଏଠାନେ ଆମେ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେ। ଆହାଜିନେ ଆମକୁ ରିଫାଇନ୍ ତେଲ 3ରୁ 4 ଚାମଚ ବାଗିର ଦେଇଦେବାର ଅଛି। ତାରପରେ ଏଠାନେ ଅଧା ଚାମଚ ବାଗିର ଜିରାକେ ଦେଇଦେବାର ଅଛି। ଜିରାଟା ଚଟକିବାର ଲାଗି ଛାଡ଼ିଦେବାର ଅଛି। ଇଆଡ଼େ ଦେଖୁନ୍, ଆମର ଜିରାଟା ବି ଚଟକି ସାରିଲାନ। ଆହାଚିନି ଦେଇଦେବାର ଅଛି ଏଠାନେ ଆମକୁ କଞ୍ଚା ମିର୍ଚା। ତ ଏଠାନେ ମୁଇଁ ଗୋଟେ କଞ୍ଚା ମିର୍ଚାକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି 2 ଚାମଚ ବାଗିର ମୁଗଫଲି। ଆଉ ତାକେ ଦେଇ ସାରିଲା ପରେ ଫ୍ଲେମ୍ ମିଡ଼ିୟମରେ ରଖିଥିବେ, ଆଉ ତାକେ ବହୁତ ହି ବଢ଼ିଆ ଭାବେ ଟିକେ ଗୁଲେଇ ଦେବେ ଆଉ ଲାଲ ଲାଲ କରି ତାକେ ଭାଜି ଦେବେ। ଇତାକେ ଗୁଲେଇ କରି କିଛି ସେକେଣ୍ଡ ଲାଗି ଭାଜି ଦେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ଲେସିଙ୍ଗା ପତର। ତ ଏଇ ପତରକେ ଦେଇ ସାରିଲା ପରେ ଆମକୁ ଦେଇଦେବାର ଅଛି ଏଠାନେ ଅଦା ଛେଚା। ତ ଆପଣମାନେ ଚାହିଁଲେ ତାର ବଦଲା ପେଷ୍ଟ ବି ନେଇପାରିବେ। ତ ଏଠାନେ ମୁଇଁ ଅଧା ଚାମଚ ବାଗି ଦେଇଛେ, ଆଉ ଏଟାକେ ଦେଇ ସାରିଲା ପରେ ଆଉ ଆମେ ଏଟାକେ ଭଲ ଭାବେ ଟିକେ ଗୁଲେଇ ଦେମା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଧା ଚାମଚ ବାଗିର ହଳଦୀ ଗୁଣ୍ଡ, ଯେନ୍ଥି ଦ୍ୱାରା କି ଏଠାନେ ବଢ଼ିଆ କଲର୍ ଆସବା। ତାରପରେ ଦେଇଦେବାର ଅଛି 1 ଚାମଚ ବାଗିର ଧନିଆ ପାଉଡ଼ର ଆଉ ଅଧା ଚାମଚ ବାଗିର ଗରମ ମସଲା। ଏ ସବୁକେ ଦେଇ ସାରିଲା ପରେ ଏଟାକେ ଆମେ ଟିକେ ବାଗିର କଷିଦେମା 10ରୁ 20 ସେକେଣ୍ଡ ଲାଗି ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା କଷି ହେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ଆଲୁ। ତ ଏଠାନେ ମୁଇଁ ବଡ଼ ସାଇଜ୍ର 3ଟା ଆଲୁ ନେଇଥିଲି। ଇଟାକେ ମୁଇଁ ସିଝେଇ କରି ଏନ୍ତା ବଡ଼ ବଡ଼ ଖଣ୍ଡ କରି ଚିଟକି ଦେଇଛେ, ଏନ୍ତା ହିଁ ଠିକ୍ ଏ। ତ ଏଟାକେ ଆଜିନି ଗୁଲେଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଏଠାନେ ଆମେ ନୁନ୍ ପକେଇଦେମା। ତାରପରେ 3ରୁ 4 ଚାମଚ ବାଗିର ପେନ୍ ଦେଇଦେମା। ଯେତେବେଲେ ବି ଆମେ ଦୋସା ଲାଗି ମସଲା ଆଲୁ ବନାସୁଁ, ସେଟା ଟିକେ ଏନ୍ତା ପାନିଆ ଥିସି, ବିଲକୁଲ ବି ଶୁଖା ନାଇଁ ଥାଏ। ତ ଆପଣମାନେ ପେନ୍ ଟିକେ ଦେଇଦେବେ। ଆଉ ତାକେ ଗୁଲେଇ ଦେଇ ସାରିଲା ପରେ ଆହାଚିନି ଆମକୁ ଏଠାନେ କାଟଲା ଧନିଆ ପତର ପକେଇ ଦେବାର ଅଛି। ଆଉ ତାକେ ଗୁଲେଇ କରି ଆହାଚିନି ଆମକୁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବାର ଅଛି। ଟୋଟାଲ ଇତାକେ ମୁଇଁ 3 ମିନିଟ୍ ଲାଗି କୁକ୍ କଲି ଆଉ ଏଇଟା ଆମର ପୁରାପୁରି ହାଚିନି ରେଡ଼ି ଏ। ଇତାକେ ଆମେ ସାଇଡ଼୍ରେ ରଖିଦେମା।
ଆଉ ଯେନ୍ ଆଗରୁ ଆମେ ମୁଗଫଲି ଆଉ ବୁଟ୍ ଡାଲ୍କେ ବୁତରେଇଥିଲା, ସେଟା ଚାଲୁନ୍ ଦେଖିଦେମା। ଇଆଡ଼େ ଦେଖୁନ୍, 10 ମିନିଟ୍ ପରେ ମୁଗଫଲି ଆଉ ବୁଟ୍ ଡାଲ୍ଟା ବହୁତ ହି ବଢ଼ିଆ ଭାବେ ବୁତରି ଗଲାନ। ଇତାକେ ହାଚିନି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ନୁ କାଢ଼ିଦେମା। ତାରପରେ ଏଠାନେ ଦେଇଦେମା ଗୋଟେ କଞ୍ଚା ମିର୍ଚାକି। ତ ମୁଇଁ ଏଠାନେ ଖଣ କରିକିରି ଦଉଛେ, ଆପଣମାନେ ଚାହିଁଲେ ଇତାର ବଦଲା ଶୁଖା ମିର୍ଚା ବି ଦେଇପାରିବେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଏଥିରେ ଗୋଟେ ବଢ଼ିଆ ଖଟା ଟେଷ୍ଟ ଆସିଥିସି। ଆପଣମାନେ ଚାହିଁଲେ ଆମଚୁର ପାଉଡର ନାଇଁ ତ ଚାଟ୍ ମସଲା ବି ଦେଇପାରିବେ। ତ ଏଇ ଲେମ୍ବୁ ରସ ଗୋଟେ ଚାମଚ ବାଗିର ମୁଇଁ ଏଠାନେ ଦେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଧନିଆ ପତର। ଆଉ ଏଠାନେ ଅଧା ଚାମଚରୁ ଟିକେ କମ୍ ଗୋଟା ଜିରା ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ ନୁନ୍ ଦେବାର ଅଛି। ଆପଣମାନେ ନିଜର ସ୍ୱାଦ ଅନୁସାରେ ହିଁ ଏଠାନେ ନୁନ୍ ଦେବେ। ନୁନ୍ ଦେଇ ସାରିଲା ପରେ ଏଠାନେ 4ରୁ 5 ଚାମଚ ବାଗିର ପେନ୍ ଦେଇଦେମା। ଆଉ ଏଟାକେ ଇହାଚିନି ଚିକନ କରି ବାଟି ଆନମା। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ବଢ଼ିଆ କରି ବାଟି ଆନି ସାରିଲିନ। ଆପଣମାନେ ଦେଖିପାରୁଥିବେ, ଏତ୍କି କିର ହିଁ ବହଲିଆ ହେବାର କଥା, ଏନ୍ତା ହିଁ ପୁରା ପରଫେକ୍ଟ। ଇଟାକେ ଇହାଚିନି ଆମେ ଗୋଟେ ଗିନାନୁ କାଢ଼ିଦେମା। ଆଉ ଇଟାକେ ଗିନାନୁ କାଢ଼ି ଦେଇ ସାରିଲା ପରେ ଇଟାକେ ଆମେ ପରଜି ଦେମା, ଇତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି। ତ ଏଠାନେ ମୁଇଁ ନେଇଛେ ଗରମ ତେଲ 2 ଚାମଚ ବାଗିର, ରିଫାଇନ୍ ତେଲ ହିଁ ଏଠାନେ ନେଇଛେ। ଗୋଟେ ଚାମଚ ସୁରସୋ ନେଲି। ସୁରସୋଟା ଫୁଟି ସାରିଲା କି ଯୁଡ଼େ ଶୁଖା ମିର୍ଚା ଦେଇଦେଲି। ଆଉ ଏଠାନେ ଲେସିଙ୍ଗା ପତରକେ ଦେଇ ଦେଇଛେ। ତାରପରେ ଟିକେ କଲର୍ ବଢ଼ାବାର୍ ଲାଗି ଏଠାନେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇ ଦେଇଛେ। ଏଇଟା ଟୋଟାଲି ଅପସନାଲ୍ ହେ, ଆପଣମାନେ ଚାହିଁଲେ ତ ଦେବେ, ନାଇଁ ହେଲେ ବି ଚଲବା। ଇ ତଡ଼କାକେ ଇହାଚିନି ସେ ଯେନ୍ ଚଟନି ରଖିଥିଲା ସେଠାନେ ଦେଇଦେମା ଆଉ ତାହାକେ ବଢ଼ିଆ ଭାବେ ଟିକେ ଗୁଲେଇ ଦେମା। ତ ଇଆଡ଼େ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆମର ଚଟନିଟା ରେଡ଼ି ହେଇଗଲାନ। ଇଟାକେ ଆଜନି ଆମେ ସାଇଡ଼୍ରେ ରଖିଦେମା ଆଉ ଦୋସାଟା ବନେଇଦେମା। ଇଆଡ଼େ ମୁଇଁ ଗ୍ୟାସ୍ ଅନ୍ କରିକରି ଫ୍ଲେମ୍କେ ହାଇ କରିଛେ ଆଉ ଲୁହା ତାୱାଟେ ବସେଇ ଦେଇଛେ। ତାୱାଟା ହାଚନି ଗରମ ହେବା ଲାଗି ଛାଡ଼ିଦେମା। ସେଥିର୍ ଭିତରେ ଯେନ୍ ବେଟର୍ ଥିଲା, ସେ ବେଟର୍ଟା ଏଠାନେ ରଖବାର 10 ମିନିଟ୍ ହେଇଗଲାନ। ଆଉ ଏଟାକେ ମୁଇଁ କାଢ଼ି ଆନଲି। ଆଉ ଏଠାନେ ଆମକୁ ଦେଇଦେବାର ଅଛି ହାନି ଅଧା ଚାମଚରୁ ଟିକେ ବାଗିର କମ୍ ଖାଇବାର ସୋଢ଼ା। ଇତାର ବଦଲା ଆପଣମାନେ ଇନୋ ବି ଦେଇପାରିବେ। ତାରପରେ ଇଟାକେ ଦେଇ ସାରିଲା ପରେ ଭଲ ଭାବେ ଇଟାକେ ଗୁଲେଇ ଦେବାର ଅଛି। ଆଜିନି ଦୋସା ବନାବାର ଲାଗି ଇ ବେଟରଟା ପୁରା ପରଫେକ୍ଟ ଏ। ତ ଇଆଡ଼େ ଦେଖୁନ୍, ତାୱାଟା ବି ଆମର ତତି ଗଲାନ। ଆହାଜିନି ତେଲ ଟିକେ ମୁଇଁ ଗ୍ରୀସ୍ କରିଦେଉଛେ। ତାରପରେ ଆମକୁ ଦେଇଦେବାର ଅଛି ଏଠାନେ ଟିକେ ପେନ୍। ଏନ୍ତା ପେନ୍ ଝିଟବାର ଦ୍ୱାରା ଏଇଟା ବଢ଼ିଆ ଭାବେ ତାବାନୁ ଛାଡ଼ି ଯାଏସି। ତାରପରେ କପଡ଼ା ଗୁଟେନୁ ପୁଛିଦେବେ। ଆଉ ଯେନ୍ ବେଟର୍ ଥିବା ସେନୁ ଗୁଟେରୁ ଦୁଇ ଡୁଆ ଏଠାନେ ଦେଇକରି ଇଟାକେ ଏନ୍ତା ଯେନ୍ତା ଆମେ ଦୋସା ବନାସୁ, ଚକିଲ ବନାସୁ, ଏନ୍ତା ସେପ୍ ଦେଇଦେବେ। ଆପଣମାନେ ଯଦି ନାଇଁ ଜାନନ୍ ବେଲେ ଭିଡ଼ିଓ ଦେଖିକରି ଏନ୍ତା ଭାବେ କରିପାରିବେ। ତାର ଉପରେ ଆମକୁ ଆଉ ଟିକେ ତେଲ ଲଗେଇ ଦେବାର ଅଛି। ଆପଣମାନଙ୍କର ପାଖେ ଯଦି ବଟର୍ ଅଛି ବେଲେ ବି ଦେଇପାରିବେ। ଆଉ ଇଟାକେ ଟୋଟାଲ 1ରୁ 2 ମିନିଟ୍ ଲାଗି ହାଇ ଫ୍ଲେମ୍ରେ କୁକ୍ କରିଦେବାର ଅଛି। ଆଉ ଇଟାକେ ଗୋଟେ ସାଇଡ଼୍ରୁ ହିଁ କୁକ୍ କରାଯାଏସି, ଆର ସାଇଡ଼୍କେ ଇଟାକେ ବିଲକୁଲ ବି ଉଲ୍ଟାବାର ନାଇଁନ। ଆପଣମାନେ ଦେଖିପାରୁଥିବେ, ତେଲ ଆଉ ପେନ୍ ଦେବାର ଦ୍ୱାରା ଏ ଆମର ଦୋସାଟା ସେ ତାବାନୁ ବି ନେ ଲାଗଲା, ବହୁତ ହି ଆସାନୀ ସେଇଟା ବାହାରିଗଲା। ଆଉ ତାର କଲର୍ଟା ବି ତଲାଡ଼ୁ ଦେଖିପାରୁଥିବେ କେତେ ହି ପରଫେକ୍ଟ ଅଛି ଯେ। ଆଉ ଏଇଟା ବହୁତ ହି କ୍ରିସ୍ପି ବନିଥିଲା। ତ ଏଠାନେ ମୁଇଁ ଗୋଟେ ଦୋସାକେ ଏନ୍ତା ଭାବେ ବନେଇଦେଲିନ। ବାକି ସବୁ ଦୋସାକେ ବି ଆମେ ସେମ୍ ପ୍ରୋସେସ୍ରେ ହିଁ ବନେଇଦେମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ଇଆଡ଼େ ଦେଖୁନ୍, ବାକି ସବୁ ଦୋସାକେ ବି ମୁଇଁ ଏନ୍ତା ହିସାବୁ ବନେଇଦେଲିନ। ଆହାଜିନି ଆମେ ଗୋଟେ ପ୍ଲେଟ୍ନୁ ଇ ଦୋସାକେ ସର୍ଭ କରିଦେମା। ଆଉ ଯେନ୍ ଚଟନିଟା ବନେଇଥିଲା ସେ ଚଟନି ଆଉ ସେ ଯେନ୍ ମସଲା ଆଲୁ ବନେଇଥିଲା ସେ ମସଲା ଆଲୁ ସାଙ୍ଗେ ଇ ଦୋସାକେ ଆମେ ସର୍ଭ କରିକରି ଆଜିନି ଖାଇବାର୍ ଲାଗି ପୁରାପୁରି ଇଟା ରେଡ଼ି ଏ। ଆପଣମାନେ ବି 15 ମିନିଟ୍ରେ ଇ ଦୋସାକେ ନିଜର ଘରେ ବନଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଏନ୍ଜୟ କରୁନ୍। ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା।
ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।